ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୋ ପାଖରେ ଗୋଟେ ଫୁଲଦାନୀ ଅଛି, ଯେଉଁଟା ଦେଖନ୍ତୁ ମୋର ବାହାରି ଯାଇଛି ଫୁଲଦାନୀଟା। ଆପଣ କ'ଣ କରୁଥିବେ ନା, ଏମିତି ଯଦି ବାହାରି ଯାଉଥିବ ନା, ଛୋଟ ଛୋଟ ଫୁଲଦାନୀ ଆଣୁଥିବେ, ତାର ବାହାରି ଯାଉଥିବ, ତାପରେ ଆପଣମାନେ କ'ଣ କରିକି ଲଗାଉଥିବେ, ଏମିତିକି ଫୋପାଡ଼ି ଦେଉଥିବେ, ଫେର ନୂଆ ନେଇ ଆସିଥିବେ। କିନ୍ତୁ ଏଇଟାକୁ ଆପଣମାନେ ରିୟୁଜ୍ କରିପାରିବେ। କେମିତି ଦେଖନ୍ତୁ, ଏଇଟା ଯେଉଁ ଅଛି ଆପଣ ଦେଖିପାରୁଥିବେ ହୋଲ୍ ଭିତରେ ଗୋଟେ ସିମେଣ୍ଟ ଯେଉଁ ତିଆରି ହେଇଛି ଯେଉଁ ଚିନାମାଟିରେ, ସେଇଟା କ'ଣ ହେଉଛି ନା ତାର ଗୋଟେ ହୋଲ୍ ଅଛି, ତା ଭିତରେ ଆପଣମାନେ ଆଉ ଗୋଟେ ଜିନିଷ ପକାଇଦେବେ, ଯେଉଁଟାକି ଅଠା ଭଳିଆ ସେଇଠିକି ରହିବ। ଦେଖନ୍ତୁ, କୋଲଗେଟ୍ ପକାଇଦେବେ। ଦେଖନ୍ତୁ, କୋଲଗେଟ୍ ମୁଁ ଏତିକି ନେବି, ଯେତିକି ଆପଣ ଆବଶ୍ୟକ ଆପଣମାନେ କୋଲଗେଟ୍ ନେଇଯିବେ। ଦେଖନ୍ତୁ, ମୋର ଯେତିକି ବଡ଼ ହୋଲ୍ ଅଛି ମୁଁ ସେଇ ହିସାବରେ ଏଠି କୋଲଗେଟ୍ଟା ନେଲି। ଦେଖିପାରିଲେ? ଏଇଟାକୁ ନେଲି, ନେଇସାରିଲା ପରେ ମୋ ଯେଉଁ ଫୁଲଦାନୀଟା ଯେଉଁ ବାହାରି ଯାଇଛି ଦେଖିପାରୁଥିବେ, ସେଇଟାକୁ ମୁଁ ୟା ଭିତରେ ଏମିତିକି ରଖିଦେବି। ଅଠା ଟାଇପ୍ର ହେଇକି ରହିଯିବ। ଦେଖନ୍ତୁ, ଭିଡ଼ି ହେଇକି ରହିଯିବ ପୁରା, ଆଉ ଟୋଟାଲି ଆପଣଙ୍କର ଖସିବନି। ଏଇଭଳିଆ କରିକି ଆପଣମାନେ କିଛି ସମୟ ତାକୁ ରଖିଦେବେ, ଯେଉଁଟା ଶୁଖିଲା ପର୍ଯ୍ୟନ୍ତ। ତାପରେ ପୁରା ଫିକ୍ସ ହେଇକି ରହିଯିବ ସେ। ଦେଖନ୍ତୁ, ଏଇଟା ମୁଁ ରଖିଦେଲି, 15 ମିନିଟ୍ ପରେ ମୁଁ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ସେ ମୋର ଫିକ୍ସ ହେଇକି ରହିଯାଇଛି। ଦେଖନ୍ତୁ, ଏବେ ମୋର ଫିକ୍ସ ହେଇକି ରହିଯାଇଛି। ମୁଁ ଆପଣଙ୍କୁ ଦେଖ ଏବେ ଦେଖନ୍ତୁ, ଉଲଟେଇଲା ବେଳକୁ ମଧ୍ୟ ସେ ଫୁଲଦାନୀଟା ଫୁଲଟା ଖସୁନାହିଁ। ଦେଖନ୍ତୁ, ପୁରା ସେଟିଂ ହେଇକି ରହିଯାଇଛି। ଆପଣମାନେ ଏମିତିକି କୋଲଗେଟ୍ ଯଦି ଆପଣଙ୍କର ଫୁଲଦାନୀ ବାହାରି ଯାଇଛି ଆଉ କୁଣ୍ଡରୁ, ତାହେଲେ ଆପଣମାନେ ଏମିତି କରିକି କୋଲଗେଟ୍ ଦେଇକି ଆପଣମାନେ ଏମିତିକି ରଖିପାରିବେ ଫିକ୍ସ କରିକି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମେଥି ଶାଗକୁ ନେଇକି। ଦେଖନ୍ତୁ, ଯେକୌଣସି ଶାଗ ଆପଣମାନେ ବାଛୁଥିବେ ନା, ଏଇ ଟାଇପ୍ର ଶାଗ କି କୁଶୁଳା ଶାଗ ଏମିତିକି ବାଛୁଥିବେ ଗୋଟି ଗୋଟି କରି ଟାଇମ୍ ଲାଗିବ ବହୁତ ସାରା। କିନ୍ତୁ ଏମିତିକି ଯଦି ଗୋଟି ଗୋଟି ଆପଣମାନେ ହାତରେ ଛିଡ଼େଇବେ ନା, ବହୁତ ସମୟ ଲାଗିଯିବ। ତେଣୁ ଆପଣ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଦେବେ, ଦେଖିବେ ଆପଣଙ୍କୁ ଆଉ ଟାଇମ୍ ଲାଗିବନି, ଶାଗ ବାଛିବାଟା ବହୁତ ସହଜ ହେଇଯିବ। ଶାଗ ଖାଇବାଟା ମସ୍ତ ଲାଗେ, କିନ୍ତୁ ବାଛିବାଟାକୁ ଟାଇମ୍ ଲାଗେ। କେମିତି ଆପଣମାନେ ଶୀଘ୍ର ବାଛିବେ ଦେଖନ୍ତୁ। ଏଇଭଳିଆ ଗୋଟେ ଆପଣମାନେ ଝାଞ୍ଜରା ନେଇଯିବେ, ଯେଉଁଟାକି ଆପଣ ଛଣାଛଣି କରୁଛନ୍ତି, ସେଇଟା ଏକ୍ସଟ୍ରା ତ ଆପଣମାନେ ରଖିଥିବେ ନା, ସେଇଟା ଆପଣ ସବୁବେଳେ ତ ଛଣାଛଣି କରୁନାହାନ୍ତି। ଏଇଥିରେ ଆପଣମାନେ ଶାଗ ସବୁ ଯାକ ବାଛି ଦିଅନ୍ତୁ। ଦେଖନ୍ତୁ, ଆପଣ ଛୋଟ ପିଲାମାନଙ୍କୁ ଦେବେ, ସିଏ ବି ଆପଣଙ୍କୁ ଦେଖିବେ ଦେଇଦେବେ, ସିଏ ବଢ଼ିଆ ସେ କରିକି ଆପଣମାନଙ୍କର ସବୁ ଶାଗ ଯାକ ବାଛିଦେବେ। କେତେ ବଢ଼ିଆ ସେ ମୋର ଦେଖନ୍ତୁ ବାଛି ହେଉଛି। ତାର ଯେଉଁ ନାଡ଼ଟା ଥିବନି କି, ସେଇଟା ବାହାର କରିଦେଉଛି, ବାହାରି ଯାଉଛି, ଆଉ ଶାଗଟା ଖାଲି ତ ବାହାର କରିପାରିବେ। ଦେଖନ୍ତୁ, ମୁଁ ଏମିତିକି ଶାଗ ବାଛିଦେଲି, କେତେ ବଢ଼ିଆ ସେ ମୋତେ ଦେଖିପାରୁଥିବେ। ଶାଗ ଗୁଡ଼ାକ ସବୁ ମୁଁ ଆପଣଙ୍କୁ ଦେଖାଉଛି ଗୋଟି ଗୋଟି କରିକି। ଏମିତି ଟାଇପ୍ର ଆପଣଙ୍କର ଯେକୌଣସି ଶାଗ ଅଛି, ଆପଣମାନେ ସେମିତିକି ଏଇ ଟାଇପ୍ର ଆପଣମାନେ ସଜନା ଶାଗ ହେଉ କି ଆପଣଙ୍କର ସେ ଯେଉଁ କୁଶୁଳା ଶାଗ, ମେଥି ଶାଗ, ଏମିତିକି ଏଇ ଟାଇପ୍ର ଶାଗ ସବୁ ଆପଣମାନେ ଏଇଥିରେ ଆପଣମାନେ ବାଛିପାରିବେ। କେତେ ବଢ଼ିଆ ସେ ଆପଣ ଦେଖିପାରୁଥିବେ। ମୁଁ ତ ବାଛିକି ଆପଣଙ୍କୁ ଦେଖେଇଦେଲି। କେମିତି ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓଟାକୁ, ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ପେନସିଲ୍ ଅଛି, ଆଉ ପେନସିଲ୍ରେ ମୁଁ ଦେଖନ୍ତୁ ଗୋଟେ ପ୍ଲେନ୍ ପେପର୍ ଗାରି ନେଉଛି, କାହିଁକିନା ଏଇଥିରେ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଦେବି, ଯେଉଁଟା ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଯେମିତି ଗୋଟେ ପେନସିଲ୍ ନେଇ ଆସିବେ, ପେନସିଲ୍ର ପଛପଟଟା ଆପଣମାନେ ଏମିତିକି ରବରଟାକୁ ତାକୁ ଟାଇଟ୍ କରିକି ଫିକ୍ସ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଫିକ୍ସ କରିନେଲି, ଦେଖିପାରୁଥିବେ। ଏଇଟାକୁ ଫିକ୍ସ କରିବା କାରଣ ହେଉଛି କାହିଁକିନା ପିଲାମାନଙ୍କୁ ଯେତେବେଳେ ରବର ଦେଉଛନ୍ତି ନା, ସେ କ'ଣ କଲେ ନା, ସେ ରବର ଗୁଡ଼ା ଯୋଗୁଁ ସେ ସ୍କୁଲ ନେଇଥିବେ, ସ୍କୁଲରେ ଟ୍ୟୁସନ୍ରୁ ହଜେଇ ଦେଇକି ପଳେଇ ଆସନ୍ତି, ଯେଉଁଟାକି ଆପଣମାନେ ଫେର ନୂଆ କିଣି ଆଣନ୍ତି ରବର, ଆପଣଙ୍କୁ ଦେଇ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ କ'ଣ କରିବେ ନା, ଏମିତି ଯଦି ରବର ବ୍ୟାଣ୍ଡ ଅଛି ନା ଆପଣଙ୍କ ପାଖରେ, ରବର ବ୍ୟାଣ୍ଡ ନେଇ ଆସିବେ। ରବର ବ୍ୟାଣ୍ଡଟାକୁ ଏମିତି ପେନସିଲ୍ର ସେଟିଂ କରିଦେବେ, ଯେଉଁଟାକି ଆପଣ ଯଦି ରବର ନାହିଁ ତାହେଲେ ଆପଣ ବଢ଼ିଆ ସେ ଆପଣଙ୍କର ରିମୁଭ୍ ହେଇଯିବ। କେଉଁଟାରେ କଲେ, ଏଇ ଯେଉଁ ରବର ବ୍ୟାଣ୍ଡ ଅଛି ନା, ପେନସିଲ୍ ଗାରଟାକୁ ରିମୁଭ୍ କରିଦେବେ। କେତେ ବଢ଼ିଆ ସେ ମୋର ଏଠି ରିମୁଭ୍ ହେଇଗଲା, ଦେଖିପାରିଲେ ସାଙ୍ଗମାନେ। ଆଉ ଟିକେ ରବର କିଛି ଦରକାର ପଡ଼ିବନି। ବହୁତ ବଢ଼ିଆ ଟିପ୍ସଟା, ୟୁଜଫୁଲ୍ ଟିପ୍ସଟା, ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ କି ବେସିକାଲି ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିକି ପିଲାମାନଙ୍କୁ ରବର ଯଦି ଦେଉଛନ୍ତି ଠିକ୍ ଅଛି, ଯଦି ରବର ନ ଦେଉଛନ୍ତି, ଆପଣ ରବର ପିଲା ହଜେଇ ଦେଉଛନ୍ତି, ତାହେଲେ ଆପଣମାନେ ଏ ପେନସିଲ୍ରେ ରବରଟାକୁ ତାକୁ ସେଟିଂ କରିକି ଦେଇଦିଅନ୍ତୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋର ଆଳୁକୁ ନେଇକି ଆପଣ ଦେଖୁଥିବେ ଏଇକିନା ନୂଆ ଆଳୁ ତ ସବୁ ଆସୁଛି ନା, ନୂଆ ଆଳୁକୁ ଛଡ଼େଇବାକୁ ହେଲେ ଆପଣ ଯଦି ପିଲର ଦେଉଛନ୍ତି କି ପନିକି ଛୁରୀ, ଏଇଟା ବହୁତ ସାରା କଟିଂ ହେଇଯାଏ, ମାନେ ୱେଷ୍ଟ ହେଇଯାଏ ଆଳୁ ବହୁତ ସାରା। କିନ୍ତୁ ଆପଣମାନେ ଯେତେବେଳେ ଚୋପା ଛଡ଼ଉଛନ୍ତି ନୂଆ ଆଳୁରେ, ଆପଣ ଏମିତିକି ନେଇଯିବେ ଛଣା ଯେଉଁ ଛାଣୁଛନ୍ତି, ଯେଉଁ ଝାଞ୍ଜରା ଯେଉଁ କହୁଛନ୍ତି, ସେଇଟାକୁ ଆପଣମାନେ ଏଇଠି ୟୁଜ୍ କରିପାରିବେ। ଏମିତି କରିକି ସବୁ ଯାକ ଚୋପା ବାହାର କରିଦେବେ, ବଢ଼ିଆ ସେ ଚୋପା ବାହାରି ପଡ଼ିବ। କିଛି ଏଠି ପିଲର ଦରକାର ପଡ଼ୁନି, ଛୁରୀ ପନି କିଛି ଦରକାର ପଡ଼ିବନି। ଆପଣ ଆରାମସେ ଏମିତିକି ତାକୁ ଚୋପା ଆରାମସେ ଛଡ଼େଇଦେବେ। ଦେଖନ୍ତୁ, କେତେ ଟିକେ ଟିକେ ଚୋପା ଯାକ ବାହାରିଗଲା, ଆଳୁ ଟିକେ ବି କଟିଂ ହେଲାନି। ଦେଖିଲେ ଆପଣ? ଏ ଯେଉଁ ଦେଖିବେ ଆପଣମାନେ ଯଦି ଛୁରୀ କି ପନିକିରେ ଯେଉଁଟା ୟୁଜ୍ କରୁଥିବେ ନା, ସେ ଆଳୁ ସବୁ କଟ୍ ହେଇଯାଏ, ବେଶୀ ସବୁ ୱେଷ୍ଟ ହେଇଯାଏ ସେ ଆଳୁ ସବୁ ଆପଣମାନେ ଯେତେ ଚୋପା ଛାଡ଼ନ୍ତି। କିନ୍ତୁ ଏଇ ଟାଇପ୍ର ଆପଣମାନେ ଯେତେବେଳେ ଚୋପା ଛାଡ଼ୁଛନ୍ତି, ଏଇଥିରେ ଆପଣମାନେ ଚୋପା ଛଡ଼ାନ୍ତି, ବଢ଼ିଆ ସେ ଆପଣଙ୍କର ଚୋପା ଛାଡ଼ିଯିବ। ଦୁଇଟା ଆଳୁ ମୋର ଏଠି ଅଛି, ଦୁଇଟା ଆଳୁକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଚୋପା ଛାଡ଼ିକି। ବହୁତ ସାଙ୍ଗମାନେ, ଏଇଟାକୁ ବହୁତ ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁକି, ସମସ୍ତେ ଜାଣିବା ଦରକାର ଏଇ ଟିପ୍ସ।
କାହିଁକିନା ବହୁତ ସାରା ଆଳୁ ଆପଣଙ୍କର ଚୋପା ଛଡ଼େଇବାକୁ ପଡ଼ିବ। ଯଦି ଆପଣମାନେ ଏଇଥିରେ ଆପଣମାନେ ଆରାମସେ କମ୍ ସମୟରେ ଚୋପା ଯାକ ସବୁ ଆପଣମାନେ ଛଡ଼େଇ ପାରିବେ। ବଢ଼ିଆ ସେ ଛଡ଼େଇଗଲା। ଦେଖନ୍ତୁ, ପୁରା ପତଳା ପତଳା ଦେଖିପାରୁଥିବେ, ପତଳା ପତଳା ଯାକ ଚୋପା ଯାକ ସବୁ ବାହାରି ପଡ଼ିଲା। ଟିକେ ବି ଆଳୁ ଆମର ୱେଷ୍ଟ ହେଲାନି। ଦେଖିପାରିଲେ? ଏଇ ଟାଇପ୍ର ଜିନିଷ ନେଇ ଆପଣମାନେ ୟୁଜ୍ କରିବେ, ବହୁତ ହି ବଢ଼ିଆ କାମ କରିବ। ଆପଣଙ୍କର ସବୁ ଚୋପା ଯାକ ଏମିତିକି ବାହାର କରିପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଚିନିକୁ ନେଇକି ଆପଣ ଦେଖୁଥିବେ, ଚିନି ତ ଆପଣ ସମସ୍ତେ ୟୁଜ୍ କରୁଛନ୍ତି। ଚିନି ଗୁଡ଼ ରଖୁଛନ୍ତି ନା? ଯେଉଁ ଜାଗାରେ ଚିନି ଗୁଡ଼ ରଖୁଛନ୍ତି, ସେଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ସେ ସାଇଡ଼୍ରେ ଆପଣମାନେ ଭିନେଗାର ଟିକେ ଲଗେଇଦେବେ। ଗୋଟେ କପଡ଼ା ଆଣିକି ତାକୁ ଭିନେଗାର ଟିକେ ପକେଇକି ଆପଣମାନେ ବାହାର ସାଇଡ଼୍ରୁ ଲଗେଇ ନେବେ, ଯେଉଁଥିପାଇଁ କି ସେ କ'ଣ କେବେ ବି ଆପଣଙ୍କର ଜନ୍ଦା ପିମ୍ପୁଡ଼ି ଯେଉଁ ଭିତରେ ପଶିଯାଆନ୍ତି ନା, ଜମା ବି ପଶିବନି। ଯେଉଁ ଭିନେଗାର, ଯେଉଁ ହ୍ୱାଇଟ୍ ଭିନେଗାର ମୋ ପାଖରେ ଅଛି, ଯେକୌଣସି ଭିନେଗାର ଆପଣଙ୍କ ପାଖରେ ଅଛି, ଏଇଠି ୟୁଜ୍ କରିପାରିବେ। ଟିକେ ଆପଣମାନେ କଟନ୍ ନେଇଯିବେ ଆଉ ସେଥିରେ ଠୋପେ ପକାଇଦେବେ। ପକାଇ ସାରିଲା ପରେ ଆପଣମାନେ ତାକୁ ଟିକେ ଲଗେଇଦେବେ ସେ ଯେଉଁ ଡବାର ସାଇଡ଼୍ ଗୁଡ଼ାକର। ଦେଖନ୍ତୁ, ମୁଁ ଏଇ ସାଇଡ଼୍ ଗୁଡ଼ାକର ଲଗେଇ ଦେଉଛି, ଯେଉଁଟାକି ଆପଣଙ୍କର କେବେ ବି ଜନ୍ଦା ପିମ୍ପୁଡ଼ି ଆସିବାକୁ ଚାହୁଁଥିଲେ ଆଉ ଜମା ବି ଆସିବେନି। ତାଙ୍କ ସ୍ମେଲ୍ ଜମା ବି ଭଲ ଲାଗେନି, ସେଥିପାଇଁ ସେ ପାଇଁ କେବେ ବି ଆସିବାକୁ ଚେଷ୍ଟା କରିବେନି। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ସମସ୍ତେ ଜାଣିବା ଦରକାର ଏ ଟିପ୍ସଟା। ଦେଖନ୍ତୁ, ଏ ଟିକେ ବାହାରେ ଉପରେ ଏମିତିକି ସବୁଆଡ଼େ ଟିକେ ଲଗେଇଦେବେ, କିନ୍ତୁ ଭିତରେ ପକାଇବେନି। ଭିତରେ ପକାଇଲେ ଭଲ ଲାଗେନି। ବାହାରକୁ ଆପଣମାନେ ଏମିତିକି ଲଗେଇ ନେବେ, ଯେଉଁଟାକି ଆପଣଙ୍କର ଯିବେନି କେବେ ବି, ଜନ୍ଦା ପିମ୍ପୁଡ଼ି ହେବେନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କେଉଁଠି ମୋର ଭିଡ଼ିଓ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଖୁସି ହେବି ଆଉ ଧନ୍ୟବାଦ ଜଣାଇବି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you, thanks for watching, lovely support.